ଆମେ ଦେଖିଲୁ ଯେ ଏଠି ପାଣି ଏଠି ତାତୁଛି ଆଉ ପାଣି ବହୁତ ଗରମ ଅଛି ବି। ପାଣି ଆମେ ସାମ୍ପୁଲ୍ ନେଲେ, ସାମ୍ପୁଲ୍ ପରୀକ୍ଷା କରିବୁ। ପରୀକ୍ଷା କଲା ପରେ ଜଣାପଡ଼ିବ ଏ ପାଣି ସହିତ କ'ଣ କେଉଁ କେଉଁ ମିନେରାଲ୍ ଆସୁଛି। ଆମେ ଏତିକି ଆମେ ପରୀକ୍ଷା କରିବୁ।
ଲୋକ ଅଞ୍ଚଳରେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆପଣ କ'ଣ?
ନାଇଁ, ଏହାର କିଛି ଭୟଭୀତ ହେବାର କିଛି ନାହିଁ। ବର୍ତ୍ତମାନ ପାଣି ତ ବର୍ତ୍ତମାନ ତାତିଛି, ବେଶୀ ତ ଭୟଭୀତ ହେବାର କିଛି ନାହିଁ। ପାଣି ତାତିବା ପାଇଁ ବହୁତ ଗୁଡ଼ିଏ କାରଣ ଅଛି, ତିନି ଚାରିଟା କାରଣ ଅଛି। ସେମିତି ମାନେ ଆ ତଳେ କୌଣସି ଯେଉଁ ରେଡ଼ିଓଆକ୍ଟିଭ୍ ମିନେରାଲ୍ ଥିଲେ ବି ପାଣି ତାତିବ। ଯଦି ପାଣି କିଛି ହଟ୍ ମ୍ୟାଗ୍ମା କଣ୍ଟାକ୍ଟରେ ଆସିବ, ସେ ବି ପାଣି ତାତିବ। ସେମିତି ବହୁତ କାରଣ ଅଛି, ଏମିତି କହିହେବନି। ବର୍ତ୍ତମାନ ପାଣି ପରୀକ୍ଷା କଲେ ଜଣାପଡ଼ିବ କେଉଁ କେଉଁ ମିନେରାଲ୍ ସହିତ ଇଏ ଆସୋସିଏଟ୍ ଅଛି। ଏଇଟା ଏଇ କେଉଁ ଜାଗାରେ ରହୁଛି, କେଉଁ ଆ ସହିତ କେଉଁ ଆମର ଧର କେଉଁ ଫିସର ଅଛି କି ନାହିଁ, କି ଫଲ୍ଟ ପ୍ଲେନ୍ଟା ଆସୁନାହିଁ, ଏଇଟା ପରୀକ୍ଷା କଲେ ଜଣାପଡ଼ିବ। ମାଟି ପରୀକ୍ଷା ଆମର ମ୍ୟାପ୍ ଷ୍ଟଡି କଲେ ଜଣାପଡ଼ିବ ଏଇଟା କେଉଁ ଏରିଆରେ ଆସୁଛି ଏଟାକୁ।
ପାଖରେ ପ୍ରାଚୀ ନଦୀଟା ବି ଯାଇଛି।
ପ୍ରାଚୀନ ନଦୀ ବି ଦେଖାଯିବ ନା କେଉଁ କେଉଁ ଲିନିଆମେଣ୍ଟରେ ଅଛି, ସେଥିରେ ଜଣାପଡ଼ିବ କେଉଁ ଲିନିଆମେଣ୍ଟରେ ଆସୁଛି, ସେଟା ଜଣାପଡ଼ିବ। ଏଇ ଜାଗାଟାକୁ ମ୍ୟାପ୍ରେ ପକେଇଲେ ଜଣାପଡ଼ିବ। ଏମିତି କିଛି ଦେଖି ହେଉନି ଚାରିଆଡ଼େ।
ରିପୋର୍ଟ କେବେ ଆସିବ?
ସେମିତି ପରୀକ୍ଷା ବିଶ୍ଳେଷଣଗାର ପରୀକ୍ଷା କଲେ ଜଣାପଡ଼ିବ।
ତଥାପି ସାର୍, କିଏ କିଏ ଆପଣ ଆସିଥିଲେ ଟିମ୍ଟା?
ନାଇଁ, ଆମେ ତ ଡାଇରେକ୍ଟର ମାଇନ୍ସ ଜିଓଲୋଜି ଆସିଥିଲୁ ଆମେ ତିନି ଜଣ, ମୁଁ ଜଣେ ଡେପୁଟି ଡାଇରେକ୍ଟର, ଆମେ ଦୁଇ ଜଣ ଜିଓ ଫିଜିସିଷ୍ଟ ଆସିଥିଲୁ ଆମେ।
ଜିଓଲୋଜିରୁ ସାଇଣ୍ଟିଷ୍ଟ ବି ଆଇଥିଲେ ସବୁ, ଆଉ ପାଣି ଫାଣି ନେଇ ପରୀକ୍ଷା ଫରୀକ୍ଷା କଲେ। ସେ ପରୀକ୍ଷା କରିସାରିଲା ବାଦେ ରିପୋର୍ଟ କ'ଣ ଜଣେଇବେ, ଭଲ ମନ୍ଦ ଜଣେଇବେ। ଆଉ ଗାଁ ଗାଉଁଲିମାନଙ୍କୁ ଆତଙ୍କିତ ହେବାକୁ ମନା କଲେ। ଆଉ ସେ ପରୀକ୍ଷା ପତ୍ର କଲେ, ରିପୋର୍ଟ ଜଣେଇବେ କହିଲେ, କିଛି ଡେଟ୍ ଦେଇପାରିଲେନି। ସେମିତି କହିଲେ ଆମେ ରିପୋର୍ଟ କରି ପରୀକ୍ଷା କରିକି ଆମେ ରିପୋର୍ଟ ଜଣେଇବୁ ଆଉ ମିଡ଼ିଆ ମାଧ୍ୟମରେ ଆମେ ଜଣେଇବୁ। ଆଉ
କ'ଣ କ'ଣ ସବୁ ଟେଷ୍ଟ କଲେ ଆସିକି?
ଏ ତ ପାଣି ଟେଷ୍ଟ କଲେ, ଆଉ ପାଣି ଖୋଳିକି ଆମେ ଦେଖେଇଲୁ, 30 ଫୁଟ ତଳୁ ଦେଖେଇଲୁ। ପାଣିଟା ବି ଗୋଟେ ଭଙ୍ଗା ବୋରିଂ ଥିଲା, ସେଥିରେ ପାଇପ୍ ପୁରେଇକି ଦେଖିଲା ବେଳକୁ ସେ ତା ତଳୁ ପାଣି ବାହାରିଲା, ଗରମ ପାଣି ବାହାରିଲା। ସାର୍ମାନେ ଦେଖିକି ଗଲେ ଆଉ।